ଆଜି ମୁଁ ଆପଣମାନଙ୍କ ପାଇଁ ମ୍ୟାଗି ସ୍ପ୍ରିଙ୍ଗ ଭେଜ୍ ରୋଲ୍ recipe ନେଇକି ଆସିଛି, ଯାହାକୁ ବି ବନେଇବାର ବହୁତ ସହଜ ଆଉ ଖାଇବାକୁ ବି ଟେଷ୍ଟି ମଧ୍ୟ ଲାଗିଥାଏ। ଆଜି ଆମେ ମ୍ୟାଗି ଭେଜ୍ ସ୍ପ୍ରିଙ୍ଗ ରୋଲ୍ ଘରେ ଅତି ସହଜ ଉପାୟରେ ବନେଇବା। ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ସକାଳ ଜଳଖିଆରେ ବି ଖାଇପାରିବେ, ନହେଲେ ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ଯଦି ସେ ରେସିପି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ସ୍ପ୍ରିଙ୍ଗ ରୋଲ୍ କେତେ କ୍ରିସ୍ପି ହେଇଛି ସାଉଣ୍ଡରୁ ଜାଣିପାରୁଥିବେ। ଆପଣ ସ୍ପ୍ରିଙ୍ଗ ରୋଲ୍ ଟମାଟୋ ସସ୍ ସାଙ୍ଗରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଭିଡ଼ିଓକୁ ଆପଣମାନେ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ନଷ୍ଟ ନକରି ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ ଗୋଟେ ବାଉଲଟି ନେଇଛି, ସେଥିରେ ଆମେ ଗୋଟେ କପ୍ ମଇଦାକୁ ଦେଇଦେଉଛି। ଆପଣ ଚାହିଁଲେ ଅଟା ବି ଦେଇପାରିବେ। ତା ସହିତ 2 ଚାମଚ ରିଫାଇନ୍ ତେଲକୁ ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ କ'ଣ କରିବା? ମଇଦା, ଲୁଣ, ତେଲକୁ ଭଲ ଭାବେ ମିକ୍ସ କରି ନେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବେ ଚକଟି ନେବା। ସେ ଡୋକୁ ବେଶୀ ଟାଣ କରିବେନି କି ବେଶୀ ନରମ କରିବେନି। ଏକା ସାଙ୍ଗରେ ବିଲକୁଲ ବି ବେଶୀ ପାଣି ଦେବା ନାହିଁ, ନହେଲେ ଆମର ଚକଟା ପାଣିଆ ହେଇଯାଇପାରେ। ଏଠି ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ବଢ଼ିଆ ସେ ଚକଟି ନେଇଛି। ଠିକ୍ ଯେମିତି ଅଟା ଚକଟା ପାଇଁ ଯେମିତି do ବନେଇଥାଉ, ସେମିତି ଟିକେ ସଫ୍ଟ ରଖିକି ଡୋକୁ ଚକଟିକି ରେଡ଼ି କରି ନେବା। କଭର୍ କରିକି ୟାକୁ ପାଖାପାଖି ଅଧଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିଦେବା। ପ୍ରଥମେ ମୁଁ ଏଠି ଗୋଟେ କଡ଼େଇରେ ପାଣି 1 ଲିଟର ଦେଇକି ୟାକୁ ଫୁଟେଇ ନେଇଛି। ଏବେ କ'ଣ କରିବା ନା ଚାଉମିନକୁ ସିଝେଇ ନେବା। ଏବେ ଆମେ ନୁଡ଼ୁଲ୍ସକୁ ଭଲ ଭାବେ ଲୋ ଫ୍ଲେମ୍ରେ କୁକ୍ କରି ନେବା। ଏଠି ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ସବୁ ବ୍ରାଣ୍ଡ କମ୍ପାନୀର ନୁଡ଼ୁଲ୍ସ ସିଝିବା ପାଇଁ ଅଲଗା ଅଲଗା ଟାଇମ୍ ନିଅନ୍ତି। ଆପଣ ଯେଉଁ ନୁଡ଼ୁଲ୍ସ ୟୁଜ୍ କରିବେ, 4-5 ମିନିଟ୍ ହେଲା ପରେ ତାକୁ ହାତରେ ଆଣି ଚେକ୍ କରି ନେବେ। ଯଦି ଆପଣଙ୍କୁ ଲାଗିଲା ସେ ହାତରେ ଛିଣ୍ଡି ଯାଉଛି, ତାହେଲେ ଆପଣ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ନେବେ। ଏବେ କ'ଣ କରିବା ନା ୟାକୁ ଆମେ ଛଣା ସାହାଯ୍ୟରେ ଛାଣି ନେବା। ଚାଉମିନ ଆମର ବହୁତ ଗରମ ଅଛି। ଏବେ କ'ଣ କରିବା ନା ଥଣ୍ଡା ପାଣି କିଛି ଦେଇକି ୟାକୁ ଭଲ ଭାବେ ଟିକେ ଖେଳେଇ ନେବା। ଥଣ୍ଡା ପାଣି ଦେବା ଦ୍ୱାରା କ'ଣ ହେବ ନା ଆମର ଚାଉମିନଟା ଗୋଟା ଗୋଟା ହେଇକି ରହିବ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଛି। କଡ଼େଇରେ 2 ଚାମଚ ତେଲ ଦେଉଛି। ମୁଁ ଏଠି 5-6ଟା ରସୁଣକୁ ଛୋଟ ଛୋଟ କରି କାଟିକି ନେଇଛି। ତେଲ ଦେହରେ ଦେଇକି ୟାକୁ ଫ୍ରାଏ କରିନେବା। ଏବେ ଏଥିରେ 2ଟା କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି ରଖିଥିଲି, ଦେଇଦେବା। ତା ସହିତ ଗୋଟେ ଗାଜରକୁ କାଟିକି ରଖିଥିଲି ସରୁ ସରୁ କରି, ଦେଇଦେବା। ତା ସହିତ 2ଟା ପିଆଜକୁ ସରୁ ସରୁ କରି କାଟିକି ରଖିଥିଲି, ଦେଇଦେବା। ତାକୁ ଭଲ ଭାବେ ମିକ୍ସ କରି ନେବା। ଆପଣ ଚାହିଁଲେ ବନ୍ଧାକୋବି ବି ଆଡ଼୍ କରିପାରିବେ, ନହେଲେ ବିନ୍ସ ବି ଆଡ଼୍ କରିପାରିବେ। ଆପଣଙ୍କୁ ଯାହା ପସନ୍ଦ ତାକୁ ଆଡ଼୍ କରିପାରିବେ। ଏଥିରେ ଆମେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିବା। ତା ସହିତ ଲୁଣ ସ୍ୱାଦ ଅନୁସାରେ ଦେବା। ତାକୁ ଭଲ ଭାବେ ମିକ୍ସ କରି ନେବା। ଆକୁ ଆମେ ଲୋ ଫ୍ଲେମ୍ରେ ମିକ୍ସ କରିବା, ହାଇ ଫ୍ଲେମ୍ କରିବେନି। ଏବେ ଆମେ ୟାକୁ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା, କାହିଁକି ନା ଗାଜର ଟିକେ ଆମର ସିଝିବା ପାଇଁ ଟାଇମ୍ ଲାଗିଥାଏ। ଆମର ଏଠି 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ କାଢ଼ିକି ୟାକୁ ଟିକେ ଚେକ୍ କରି ନେବା। ଆକୁ ଭଲ ଭାବେ ଆଉ ଟିକେ ମିକ୍ସ କରି ନେବା। ଏବେ ଆମେ ଏଥିରେ ଦେଇଦେବା 1 ଚାମଚ ସୋୟା ସସ୍, ତା ସହିତ 1 ଚାମଚ ଚିଲି ସସ୍। ଏବେ ଆମେ ଦେଇଦେବା ଟମାଟୋ ସସ୍ 1 ଚାମଚ। କୁ ଭଲ ଭାବେ ମିକ୍ସ କରି ନେବା। ଏବେ ଆମେ ଯେଉଁ ଚାଉମିନ ସିଝେଇ ରଖିଥିଲେ, ଆ ଦେହରେ ଦେଇକି ଭଲ ଭାବେ ୟାକୁ ଗୋଳାଇ ନେବା। ଏବେ ଏଠି ଦେଖନ୍ତୁ, ଆମ ଷ୍ଟଫିଂ ଏଠି ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିକି ୟାକୁ ଗୋଟେ ସାଇଡ଼୍ କରିକି ରଖିଦେବା। ଏବେ ଆମେ କ'ଣ କରିବା ନା ସ୍ପ୍ରିଙ୍ଗ ରୋଲ୍ ଦେବା ପାଇଁ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବା। ଏଠି 2 ଚାମଚ ମଇଦା ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବେ ୟାକୁ ଗୋଳାଇବା। ବ୍ୟାଟରକୁ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ଏମିତି କନସିଷ୍ଟେନ୍ସି ରହିବା ହିଁ ଦରକାର। ଏବେ ଆପଣ ଦେଖିପାରୁଥିବେ, ଏଠି ଆମ ମଇଦା ଚକଟା ଅଧଘଣ୍ଟା ଏଠି ହେଇଗଲାଣି। ଏବେ ୟାକୁ କଭର କାଢ଼ିକି ଆଉ 5 ମିନିଟ୍ ପାଇଁ ଚକଟି ନେବା।
ଏବେ ଆମେ କ'ଣ କରିବା? ଆକୁ ପୁରୀ ସାଇଜ୍ର ଗୁଳା ବନେଇକି ରେଡ଼ି କରିବା। ବେଶୀ ବଡ଼ ଗୁଳା କରିବାନି, ଯେମିତି ପୁରୀ ସାଇଜ୍ର ଗୁଳା ବନାଉ ସେମିତି ବନେଇବା। ଏବେ ଦେଖନ୍ତୁ, ଆମ ଗୁଳା ବନିକି ସବୁ ରେଡ଼ି ହେଇଗଲା। ଏବେ କ'ଣ କରିବା? ମୁଁ ଗୋଟେ ଗୁଳା ନେଇକି ଶୁଖା ମଇଦା ଦେଇକି ଆମେ ବେଲିବା। ଆପଣ ଆକୁ ପୁରୀ ସାଇଜ୍ରେ ବେଲିବେ, ବେଶୀ ବଡ଼ କରିକି ବେଲିବେନି। ଆକୁ ଆପଣ ସବୁଠୁ ସମାନ କରିକି ବେଲିବେ, ଗୋଟେ ସାଇଡ଼୍ ପତଳା, ଗୋଟେ ସାଇଡ଼୍ ମୋଟା କରିକି ବେଲିବେନି। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ଗୁଳା ନେଇକି ଆପଣମାନଙ୍କୁ ବେଲିକି ଦେଖାଉଛି। ଦେଖନ୍ତୁ, ମୁଁ କିଛି ପୁରୀ ବେଲି ନେଇଛି। ଏ ସେମ୍ ପ୍ରୋସେସ୍ରେ ସବୁ ପୁରୀକି ବେଲି ନେବା। ଆପଣ ଆ ଦେହରେ ତେଲ ଭଲ ଭାବେ ଲଗାଇବେ। ଏବେ ଆମେ ଆ ଦେହରେ ପୁରୀ ଆଣିକି ଆ ଉପରେ ଆଣି ଦେଇଦେବା। ଆ ଉପରେ ଆମେ ଶୁଖା ମଇଦା ଦେଇକି ବେଲି ନେବା। ଆକୁ ଆପଣ ବେଶୀ ପତଳା କରିବେନି। 2ଟା ସିଟ୍ ଆମର ବନେଇଛେ, ଆକୁ ଆମେ ଫ୍ରାଏ କଲାବେଳେ 2ଟା କରିବାକୁ ପଡ଼ିବ, ସେଥିପାଇଁ ଆପଣ ବେଶୀ ପତଳା କରିବେନି। ଆକୁ ବନେଇ ସାରିଲା ପରେ ଆକୁ ସେକିବା। ମୁଁ ଏଠି ଗୋଟେ ତାୱାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ଆଉ ଆକୁ ଆପଣ ଲୋ ଫ୍ଲେମ୍ରେ ସେକିବେନି, ଆଉ ଆକୁ ହାଲକା ହାଲକା ବା ସେକିବେ। ଦେଖନ୍ତୁ, ମୁଁ ଯେମିତି ସେକୁଛି ସେମିତି ହିଁ ସେକିବେ। ଏବେ ଆକୁ ଆମେ ଗୋଟେ ପ୍ଲେଟ୍ ଉପରେ ରଖିନେବା। ସେମ୍ ପ୍ରୋସେସ୍ରେ ବାକି ସବୁ ରୁଟି ଗୁଡ଼ିକୁ ସେକି ନେବା। ଏଠି ଆମର ରୁଟି ଗୁଡ଼ିକ ଥଣ୍ଡା ହେଇଗଲାଣି। ଏବେ ଆମେ ଆକୁ ବାହାର କରିବା। ଦେଖନ୍ତୁ, ଆକୁ ଦେଖିବେ, ଯେଉଁଠି ଜଏଣ୍ଟ ଥିବ ହାଲକା ହାତରେ କରିକି ବାହାର କରିବେ। ଯଦି ଆପଣ ଭଲ ଭାବେ ତେଲ ଦେଇଥିବେ, ସେଥିରୁ ଇଜିଲି ବାହାରିଯିବ, କିଛି ବି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ଆମର ଏଠି କେମିତି ଇଜିଲି ବାହାରିଗଲା। ଦେଖନ୍ତୁ, ଆମର ଏ ରୁଟି ସବୁ କେତେ ପତଳା ହେଇଛି, ଆପଣ ଦେଖିପାରୁଥିବେ। ଏବେ ସ୍ପ୍ରିଙ୍ଗ ରୋଲ୍ ବନେଇବା ଷ୍ଟାର୍ଟ କରିବା। ଏବେ ଆମେ କ'ଣ କରିବା? ଆ ଉପରେ ଷ୍ଟଫିଂ ଦେଇଦେବା। ଫାଷ୍ଟ ଏମିତି ୟାକୁ ଫୋଲ୍ଡ କରିବେ। ମଇଦାର ବ୍ୟାଟର ବନେଇକି ଯେଉଁ ରଖିଥିଲେ, ଏବେ ଆମେ ତା ଦେହରେ ଲଗେଇଦେବା। ତାପରେ ଦୁଇ ସାଇଡ଼କୁ ଫୋଲ୍ଡ କରିବେ। ଆଉ ଏବେ ୟାକୁ ଆମେ ଫୋଲ୍ଡ କରିବା। ଦେଖନ୍ତୁ, ସ୍ପ୍ରିଙ୍ଗ ରୋଲ୍ ଏଇଭଳିଆ ବନେଇକି ଫ୍ରିଜରେ ରଖିପାରିବେ। ଏବେ ଆମେ ସ୍ପ୍ରିଙ୍ଗ ରୋଲ୍ ଗୁଡ଼ିକ ଫ୍ରାଏ କରିବା। ଏଠି ତେଲକୁ ମିଡ଼ିୟମ୍ ଗରମ କରି ନେଇଛି। ଆପଣ ଏଠି ଦେଖିପାରୁଥିବେ, ତେଲ ଆମର କେତେ ଗରମ ଅଛି। ତାଠାରୁ ବେଶୀ ତେଲ ବି ଗରମ କରିବେନି। ସ୍ପ୍ରିଙ୍ଗ ରୋଲ୍ ଗୁଡ଼ିକ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଆଉ ଗୋଟେ ପଟ ସାଇଡ଼୍ ଫ୍ରାଏ ହେଲା ପରେ ଆଉ ଗୋଟେ ସାଇଡ଼୍ ନୋଟେଇବେ। ସ୍ପ୍ରିଙ୍ଗ ରୋଲ୍ ଗୁଡ଼ିକ ଫାଟିଯିବାର ଚାନ୍ସ ଥାଏ। ଆପଣ ଯଦି ବ୍ୟାଟରକୁ ଭଲ ଭାବେ ଲଗେଇବେନି, ତେବେ ସ୍ପ୍ରିଙ୍ଗ ରୋଲ୍ ଫ୍ରାଏ ହେଲା ବେଳେ ଖୋଲିଯିବ ଆଉ ଏ ମଇଦା ବ୍ୟାଟର ଟେଷ୍ଟ ସ୍ପ୍ରିଙ୍ଗ ରୋଲ୍ର କିଛି ଅଲଗା ଆସିବନି। ଦେଖନ୍ତୁ, ଏଠି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଫ୍ରାଏ କଲା ପରେ ସ୍ପ୍ରିଙ୍ଗ ରୋଲ୍ ଗୁଡ଼ିକ ଏଠି ହେଇଯାଇଛି। ସ୍ପ୍ରିଙ୍ଗ ରୋଲ୍ ଆପଣଙ୍କୁ ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଝିଲି କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଆକୁ ଏବେ ଆମେ ଛାଣି ଗୋଟେ ପ୍ଲେଟ୍ ଦେହରେ ରଖିନେବା। ସେମ୍ ପ୍ରୋସେସ୍ରେ ସବୁ ସ୍ପ୍ରିଙ୍ଗ ରୋଲ୍କୁ ଛାଣି ନେବା। ଆଉ ଗରମା ଗରମ ଟମାଟୋ ସସ୍ ସହିତ ସର୍ଭ କରନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ସ୍ପ୍ରିଙ୍ଗ ରୋଲ୍ ଆପଣ ଘରେ ବନେଇକି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି କେତେ ଟେଷ୍ଟି ହେଇଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।